କଳିଙ୍ଗ ସମାଚାର।
Rotary club of Rourkela mid town ତରଫରୁ ସ୍ଥାନୀୟ ବ୍ରାହ୍ମଣୀ କ୍ଲବରେ ସଭାପତି ମୁକେଶ ଭାଜିକାଙ୍କ ସଭାପତିତ୍ୱରେ ସମସ୍ତ କୋଭିଡ ନିୟମ ଅନୁଯାୟୀ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Rotary club of Rourkela mid town କୋଭିଡର lockdown O shutdown ସମୟରେ ରାଉରକେଲା ମହାନଗର ନିଗମ ସଙ୍ଗେ ମିଶି ଖାଦ୍ୟ ବଣ୍ଟନଠାରୁ ଆରମ୍ଭ କରି ହାଇଟେକ୍ ହସ୍ପିଟାଲକୁ ପିପିଇ କିଟ୍ ବଣ୍ଟନ, ପିଏମ୍ କେୟାର ଫଣ୍ଡ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଆଦିକୁ ଦାନ ସହ ମଝିରେ ମଝିରେ ସାନିଟାଇଜର ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରଖିଛି। ଆଜି ଏଥିରେ ନୂଆ ଅଧ୍ୟାୟ ଯୋଗ କରି ରାଉରକେଲାରେ କାର୍ଯ୍ୟରତ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସହରର ନିଖିଳ ଉତ୍କଳ ବାରିକ ସମିତିର ସଦସ୍ୟମାନଙ୍କୁ ଫେସ୍ ଲାଇଟ୍ସ ବଣ୍ଟନ କରାଯାଇଛି। ଆଗକୁ ଶୀତଋତୁ ଆସୁଥିବାରୁ କୋଭିଡକୁ ହାଲୁକାରେ ନ ନେଇ ଗଭୀରତା ସହ ନେଇ ଏ ଦିଗରେ ଅଧିକ ସଚେତନତା ଅବଲମ୍ବନ ଉପରେ ରୋଟାରିଆନ ଓ ଦାନ୍ତରୋଗ ବିଶେଷଜ୍ଞ ଡାକ୍ତର ଏସ୍.କେ. ମେହେର ଉପସ୍ଥିତ ସଦସ୍ୟଙ୍କୁ ସୂଚନା ପ୍ରଦାନ କରିଥିଲେ।
ଏ ଯେଉଁ ଫେସ୍ ସିଲ୍ଡଟା, ଯେମିତିକି WHO କହିବା ଅନୁସାରେ ଯେ ଯେତିକି ଲୋକ ଫେସ୍ ସିଲ୍ଡ ୟୁଜ୍ କରିଛନ୍ତି, ସେମାନଙ୍କ କୋଭିଡ଼ ଟ୍ରାନ୍ସମିସନ୍ଟା ବହୁତ କମ୍ ହେଇଛି। ଏଇଟା ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ରୁ ହେଉଛି, ଯେଉଁଟା ଡାଇରେକ୍ଟଲି ଆମର ଆଖିରେ, ନାକରେ କି ପାଟିରେ ପଡ଼ୁଛି, ଏଇଠୁ ହିଁ ମେନଲି କୋଭିଡ଼ଟା ହେଉଛି। ତ ଫେସ୍ ସିଲ୍ଡଟା ଏଇଟା ଗୋଟେ ଡାଇରେକ୍ଟ ପ୍ରୋଟେକ୍ସନ୍ ଦେଉଛି। ଯେଉଁଟା ଏୟାରରେ ପଶିବ ତ ସେଟା ପଶିବ, ସେଟା ତ ଆମେ ମାସ୍କ ୟୁଜ୍ କରୁଛନ୍ତି, କିନ୍ତୁ ଡାଇରେକ୍ଟ ପ୍ରୋଟେକ୍ସନ୍ଟା ବହୁତ ଦେଉଛି। ତ ସେଇ ହିସାବରେ ଫେସ୍ ସିଲ୍ଡଟା ବହୁତ ନେସେସରି, ଆଉ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ କାମ କରୁଛନ୍ତି, ସେମାନଙ୍କୁ ଆହୁରି ବେଶୀ ଜରୁରୀ।
ଏଇ ଯୋଉ ଆପଣ ଆଜି ବାଣ୍ଟିଲେ ବାର୍ବର ଆସୋସିଏସନ ମିଡ଼ିଆ ପର୍ସନକୁ, ତାପରେ ଏଇ ଯୋଉ ଆପଣଙ୍କର ଯୋଉ ଲିମିଟଟାକୁ କେତେ ଏକ୍ସଟେଣ୍ଡ କରିବେ ଆପଣ?
ଯେଉଁମାନେ କ୍ଲୋଜଲି କଣ୍ଟାକ୍ଟ କରୁଛନ୍ତି, ସେମାନେ ତ ହେଉଛି ବାର୍ବର। ଚୁଟି କାଟିବାକୁ ତ ଆଗରୁ ତ ବନ୍ଦ ଥିଲା। ବହୁତ ଦିନ ପରେ ହିଁ ସରକାର ସେଇ ଗାଇଡ଼ଲାଇନ୍ ହଟେଇଲେ ଯେ ବାର୍ବର ଯେଉଁ ବାରିକ ଦୋକାନ ଗୁଡ଼ାକ ଖୋଲିବ କହିକି, ବ୍ୟୁଟି ପାର୍ଲର ଖୋଲିବ କହିକି। ତ ସେମାନଙ୍କୁ ତ ଆମେ ମାନେ ଜାଣିକି ଗୋଟେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଆଉ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ ଯେ ସେମାନେ ତାଙ୍କରି ଆସୋସିଏସନ୍ ଭିତରେ ଏଇ ଜିନିଷଟାକୁ ଗୋଟେ ସ୍ପ୍ରେଡ୍ କରନ୍ତୁ, ଏଟାକୁ ଆୱାରନେସ୍ କରନ୍ତୁ ଯେ ସବୁ ବାରିକ ଯେମିତିକି ଫେସ୍ ସିଲ୍ଡ ଲଗେଇକି, ମାସ୍କ ଲଗେଇକି, ଗ୍ଲୋଭ୍ସ ୟୁଜ୍ କରିକି, ସାନିଟାଇଜେସନ୍ ମେଣ୍ଟେନ୍ କରିକି କାମ କରନ୍ତୁ। ଆସନ୍ତା କିଛି ମାସ ପାଇଁ କି କିଛି ବର୍ଷ ପାଇଁ ଆମ ପାଇଁ ବହୁତ କଷ୍ଟ ସିଚୁଏସନ୍ ଆସିପାରେ। ଆଉ ଯେଉଁମାନେ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଯେଉଁମାନେ ପାଖରେ ବୁମ୍ ଧରିକି କଥାବାର୍ତ୍ତା କରୁଛନ୍ତି, ତାଙ୍କ ପାଇଁ ବି ବହୁତ ରିସ୍କର ଜିନିଷଟା। ତ ଆମେ ଭାବିଲୁ ଯେ ସେମାନଙ୍କ ବି ପ୍ରପର୍ ପ୍ରୋଟେକ୍ସନ୍ ଦରକାର। ତ ଆମେମାନେ ଏଇ ଦୁଇଟା କାଟାଗୋରୀକୁ ଫାଷ୍ଟ ସିଲେକ୍ଟ କଲୁ।
ଆଗକୁ ଆମେ ରେଷ୍ଟୁରାଣ୍ଟ ବି ଦେବୁ ବୋଲି ପ୍ଲାନ୍।
ଆଗକୁ ଆମେମାନେ ରେଷ୍ଟୁରାଣ୍ଟରେ ଯେଉଁମାନେ ସର୍ଭିଂ ବୟ ଅଛନ୍ତି, ସେମାନଙ୍କୁ ଦେବୁ ବୋଲିକି ବି ଭାବିଛୁ। ତ ବର୍ତ୍ତମାନ ଆମେ ବାରିକ ଆସୋସିଏସନ୍ ଦେଇଛୁ, ଆଉ ବ୍ୟୁଟି ପାର୍ଲର ଗୁଡ଼ାକ ବି ଯଥାଶୀଘ୍ର କରିବେ। ଆଉ ଭାବୁଛୁ ଯେ ତାଙ୍କ ପାଖରେ ବି ଫଣ୍ଡ ସଫିସିଏଣ୍ଟ ଅଛି ଯେ ସେମାନେ ମାନେ ପରଚେଜ୍ କରିପାରିବେ। ବାରିକମାନଙ୍କୁ ଆମେ ପ୍ରଥମେ ପ୍ରମୋଟ୍ କରୁଛୁ ସେଇଥିପାଇଁ।
ଏହି ଅବସରରେ ସମସ୍ତ ସଦସ୍ୟଙ୍କୁ ଫେସ୍ ଲାଇଟ୍ସ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଇଭେଣ୍ଟ କୋ ଚେୟାରମ୍ୟାନ୍ ଅସୀମ କୁମାର ମହାନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଭିକେ ଗୁପ୍ତା, ପୂର୍ବତନ ସଭାପତି ସତୀଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।